କେଇ ଘଣ୍ଟାର ଅପେକ୍ଷା। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ସର୍ବଭାରତୀୟ ଡିଜିପି ସମ୍ମିଳନୀ। ଏଥିପାଇଁ ପହଞ୍ଚି ସାରିଲେଣି ବିଭିନ୍ନ ରାଜ୍ୟର ପୋଲିସ ମୁଖିଆ। ସମ୍ମିଳନୀକୁ ଉଦ୍ଘାଟନ କରିବେ ଗୃହମନ୍ତ୍ରୀ ଅମିତ ଶାହା। ପ୍ରଧାନମନ୍ତ୍ରୀ ମୋଦି ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏ କନଫରେନ୍ସରେ ଯୋଗଦେବେ। ପ୍ରଥମ ଥର ଲାଗି ଓଡ଼ିଶାରେ ହେଉଥିବା ଏହି ସମ୍ମିଳନୀ ପାଇଁ ସୁରକ୍ଷା ବ୍ଲାଙ୍କେଟରେ ରାଜଧାନୀ। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ସହିତ ସୀମା ସୁରକ୍ଷା, ସାଇବର ଅପରାଧ, ନିଶା କାରବାର ଭଳି ପ୍ରମୁଖ ପ୍ରସଙ୍ଗରେ 3 ଦିନ ଧରି ଚାଲିବ ଆଲୋଚନା। ଓଡ଼ିଶାରେ ପ୍ରଥମ ଥର ପାଇଁ ହେଉଥିବା ଏହି ସମ୍ମିଳନୀରେ ଯୋଗଦେବା ପାଇଁ ଆସୁଥିବା ପ୍ରଧାନମନ୍ତ୍ରୀ ମୋଦି କାଲି ଅପରାହ୍ନ 4ଟା 20ରେ ଭୁବନେଶ୍ୱରରେ ପହଞ୍ଚିବେ। ତା ପୂର୍ବରୁ 3 ଦିନିଆ ସମ୍ମିଳନୀକୁ ଉଦ୍ଘାଟନ କରିବେ କେନ୍ଦ୍ର ଗୃହମନ୍ତ୍ରୀ ଶାହା। କନଫରେନ୍ସ ପାଇଁ ରାଜଧାନୀରେ ପହଞ୍ଚିଲେଣି ସବୁ ରାଜ୍ୟର ପୋଲିସ ମହାନିର୍ଦ୍ଦେଶକ ଆଉ ପ୍ରତିନିଧି। ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା ବି ପହଞ୍ଚି ସାରିଲେଣି। ଆଉ ଅତିଥିଙ୍କୁ ସ୍ୱାଗତ ଓ ସହାୟତା ପାଇଁ ବିମାନ ବନ୍ଦରରେ କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାମ୍ପ ସାଙ୍ଗକୁ ଦୁଇଟି ହେଲ୍ପ ଡେସ୍କ ଖୋଲାଯାଇଛି। ରାଜ୍ୟ ଅତିଥି ଭବନରେ ରହିବେ ସବୁ ରାଜ୍ୟର ପୋଲିସ ଡିଜି। ଆସନ୍ତୁ ଶୁଣିବା ତାହେଲେ ଏ ସମ୍ପର୍କରେ କଣ କହୁଛନ୍ତି ଆଇନ ଶୃଙ୍ଖଳା ADG Sanjay Kumar.
Friends will be sitting together, and I'm very hopeful and I'm very happy that lot of recommendation would be coming up and finally that will be implemented also. So it is a very proud moment for us.
Police ମହାନିର୍ଦ୍ଦେଶକ ସମ୍ମିଳନୀ ପାଇଁ ଭୁବନେଶ୍ୱରରେ ମୁତୟନ ହୋଇଛନ୍ତି 70 ପ୍ଲାଟୁନରୁ ଅଧିକ ଫୋର୍ସ। ଏଥିସହିତ ସୁରକ୍ଷା ବ୍ୟବସ୍ଥାରେ ରହିବେ ଆଇବି, ଏସ୍ପିଜି ଓ ଏନ୍ଏସ୍ଜି। ରାସ୍ତାଘାଟ ସବୁଠି ପୋଲିସର ପହରା ଦେଖିବାକୁ ମିଳୁଛି। ସବୁଠି କଡ଼ାକଡ଼ି ଯାଞ୍ଚ ଚାଲିଛି। ହାଇ ସିକ୍ୟୁରିଟି ଜୋନ୍ରେ ଏବେ ପୁରା ରାଜଧାନୀ ସହରର ସମସ୍ତ ଏଣ୍ଟ୍ରି ପଏଣ୍ଟରେ ନାକା କରି କଡ଼ା ଯାଞ୍ଚ କରୁଛନ୍ତି ପୋଲିସ ଆଉ ବିଏସ୍ଏଫ୍। ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଭିଡ଼ ନିୟନ୍ତ୍ରଣ ଆଉ ଟ୍ରାଫିକ୍ ପାଇଁ ବି ବ୍ୟାପକ ବ୍ୟବସ୍ଥା କରିଛି କମିଶନରେଟ୍ ପୋଲିସ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, କାଲିଠୁ ଯେତେବେଳେ ଡିଜିପି ସମ୍ମିଳନୀ ଆରମ୍ଭ ହେବାକୁ ଯାଉଛି ଏବଂ ଆପଣ ପୂର୍ବତନ ଡିଜିପି, ଆପଣଙ୍କର ଅଭିଜ୍ଞତାରୁ ମୁଁ ଜାଣିବାକୁ ଚାହିଁବି ସାର୍ ଯେ ଆପଣ କେତେଟା ଡିଜିପି କନଫରେନ୍ସ ଏପର୍ଯ୍ୟନ୍ତ ଆଟେଣ୍ଡ କରିଛନ୍ତି?
ଦୁଇଟା କରିଥିଲି, ଦୁଇଟା ମୋ ସମୟରେ।
ସାର୍, ଡିଜିପି ସମ୍ମିଳନୀରେ ଫୋକସରେ କଣ ରୁହେ?
14 15। ତାର ମୂଳ ଯେ ଫୋକସ୍ ରହୁଛି ସେଟା ହଉଛି ନ୍ୟାସନାଲ ସିକ୍ୟୁରିଟି, ଇଣ୍ଟରନାଲ ସିକ୍ୟୁରିଟି। ଆଉ ଦ୍ୱିତୀୟ ହଉଛି ପୁଲିସିଂ କେମିତି ସୁଦୃଢ଼ କରାଯିବ, ଇଣ୍ଟରନାଲ ପୁଲିସିଂ, ଏଇ ଦୁଇଟା ରହୁଛି। ତ ଇଣ୍ଟରନାଲ ସିକ୍ୟୁରିଟିରେ ଯେ ସେ ସମୟରେ ବିଷୟ ଯେ ରହୁଛି, ପାରସ୍ପରିକ ବିଷୟ ରହୁଛି, ତା ଉପରେ ଚିନ୍ତା ହୁଏ। ଯେମିତି ବର୍ତ୍ତମାନରେ ମୁଁ କହିବି କି ସାଇବର କ୍ରାଇମ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ଯୋଉ ଇଣ୍ଟରନାଲ ସିକ୍ୟୁରିଟିରେ ଦରକାର ପଡିବ, କାହିଁକି ତାକୁ ବିଭିନ୍ନ ପ୍ରକାର ପ୍ରୟୋଗ ହେଉଛି। ଯୋଉ ପ୍ରକାର ବଡ କ୍ରାଇମ ହଉଛି, ତାପରେ ସାଇବର କ୍ରାଇମରେ ଯେ ସିମ୍ ବକ୍ସ ଗୁଡ଼ିକ ଯେ ୟୁଜ ହଉଛି ଆଉ ସେଠି ହାଇଡ୍ କରିଦଉଛି କୋ କଲ୍ କୋଉଠି ଆସୁଛି, ସେଇଟା ଗୋଟେ ବଡ ସମସ୍ୟା ରହିବ, ଚ୍ୟାଲେଞ୍ଜ ରହିବ, ତା ଉପରେ କେମିତି ଟ୍ୟାକଲ କରିବ। ଆପଣ ହଉଛି ଇନସର୍ଜେନ୍ସି। ଇନସର୍ଜେନ୍ସି ମାନେ ଯେମିତି ନକ୍ସଲ ମୁଭମେଣ୍ଟ ହେଲା, ଏଥନିକ ମୁଭମେଣ୍ଟ ହଉଛି ଆପଣର ନର୍ଥ ଇଷ୍ଟ ଇଏରେ, ତାପରେ ରିଜନାଲ ଇନସର୍ଜେନ୍ସି ବି ହଉଛି ଯେମିତି କାଶ୍ମୀରରେ, ଏସବୁ ଗୋଟେ ବଡ ସମସ୍ୟା ରହିବ। ତାପରେ ବର୍ଡର ସିକ୍ୟୁରିଟି ଆମ ପାଇଁ ବଡ ସମସ୍ୟା ହଉଛି। ବର୍ଡର ସିକ୍ୟୁରିଟି କାହିଁ ବଡ ସମସ୍ୟା ହଉଛି କି ଆମର ଯେ ବର୍ତ୍ତମାନ ଇଲିଗାଲ ଇମିଗ୍ରେସନ ଯୋଉ ହଉଛି, ଇଲିଗାଲ ଇମିଗ୍ରେସନ ନେଇକରି ବହୁତ ଜାଗା ସମସ୍ୟା ହଉଛି, ବହୁତ ଜାଗା ଆଇନ ଶୃଙ୍ଖଳା ବି ହଉଛି। ତ ବର୍ଡର ସିକ୍ୟୁରିଟି ବି ଗୋଟେ ଚିନ୍ତାର କଥା ହେବ, କାହିଁକି ଇଲିଗାଲ ଆପଣ ଜାଣିଛନ୍ତି କେତେ ଥରେ ଇଲିଗାଲ ଇମିଗ୍ରେସନ ନେଇକରି ବହୁତ ଆମ ଦେଶରେ ଅସୁବିଧା ହୁଏ, ଆଇନ ଶୃଙ୍ଖଳା ବି ହୁଏ, ଆଉ ସେମାନେ ଟେରୋରିଜମରେ ବି ଲିପ୍ତ ରହନ୍ତି। ତାପରେ ଟେରୋରିଜମ ଯେ ଆମର ସେପାରେଟିଷ୍ଟ ଗ୍ରୁପ ଅଛି, ଯେମିତି ଖାଲିସ୍ତାନୀ ମୁଭମେଣ୍ଟ ହଉ, ଯେମିତି ଜୈଶେ କଲାମ ହଉ, ଜେଇଏସ୍ ହଉ, ଏସବୁ ଯେ ମୁସଲିମ ଟେରରିଷ୍ଟ ଗ୍ରୁପ କେତେ ଗୁଡ଼ିକ ଅଛି, ଏସବୁ ଉପରେ ନିୟନ୍ତ୍ରଣ କରିବା ପଡିବ, ତାପରେ କେମିତି ସୁଦୃଢ ହବ।
ସାର୍, ଇଣ୍ଟରଷ୍ଟେଟ୍ କ୍ରାଇମକୁ ନେଇକି ବି ଆଲୋଚନା ହୁଏ କି?
ଆଉ ସବୁ ସେ ଜିନିଷ ଅଛି କି ଏଇ ଯୋଉ ଇଣ୍ଟରନାଲ ସିକ୍ୟୁରିଟି ଇସ୍ୟୁ ଯେ ଆସୁଛି।
ଯେତେବେଳେ ପୋଲିସ ସବୁ ରାଜ୍ୟର ପୋଲିସର ମୁଖ୍ୟମାନେ ବସିବେ, ଯଦି ଦେଖିବା ପାଖାପାଖି 90 ଡିଜି ଆଉ ଆଇଜି ଏଥିରେ ଯୋଗ ଦଉଛନ୍ତି, ତ ଯେଉଁ ଇଣ୍ଟରଷ୍ଟେଟ୍ର କ୍ରାଇମ ରହିଛି ତାକୁ ନେଇକି ଡିସ୍କସନ ହୁଏ କି? ଖାସ କରି ଦେଖନ୍ତୁ, ଯେମିତି ହେଲା ଏକ୍ସାମ୍ପଲ ନିଶା କାରବାର, ଯେଉଁ ନିଶା କାରବାର କୁହାଯାଉଛି ଯେ ଭୁବନେଶ୍ୱର ନେଇକି ବାଲେଶ୍ୱରରୁ ନେଇକି ୟାର ଚେର ଲମ୍ବିଛି କୋଉଠି? ପଶ୍ଚିମବଙ୍ଗରେ। ଅନୁପ୍ରବେଶକାରୀ ଆମେ ଏବେ ଦେଖିଥିଲେ ଯେ କେଉଁଭଳି ଭାବେ ବାଂଲାଦେଶୀ ଯୁବତୀଙ୍କର ଫଟୋ ବୁଲୁଛି, ଯେଉଁମାନେ ସେକ୍ସ ରାକେଟରେ ଇନଭଲ୍ଭ ଅଛନ୍ତି ଏବଂ ସେମାନଙ୍କର ପ୍ରବେଶର ସ୍ଥାନ ନର୍ମାଲି ପଶ୍ଚିମବଙ୍ଗ ବର୍ଡରରୁ ଥାଏ। ଯେଉଁମାନେ ବାଂଲାଦେଶରୁ ପଶ୍ଚିମବଙ୍ଗ ପଶନ୍ତି, ତାପରେ ଓଡ଼ିଶାରେ ଏଣ୍ଟ୍ରି ମାରନ୍ତି। ତ ୟା ଉପରେ ବି ଆଲୋଚନା ହୁଏ କି ସାର୍?
ହଁ, ସେ ବର୍ଡର ନେଇକରି ଆପଣଙ୍କର ଯେ ଡ୍ରଗ ପେଡଲିଂ ହଉଛି, ଡ୍ରଗ ପେଡଲିଂ ଆପଣ ଯେ କହିଲେ ନାର୍କୋଟିକ୍ସ ଉପରେ, ସେ ବହୁତ ବଡ ସମସ୍ୟା ରହୁଛି। ଆଉ ଯଦି ସେ ଇଣ୍ଟରଷ୍ଟେଟ ସମସ୍ୟା ହଉଛି, ତା ଉପରେ ଗୋଟେ କେନ୍ଦ୍ରରେ ଗୋଟେ କୋଅର୍ଡିନେସନ କମିଟି ସେଟଅପ୍ ହୁଏ। ଭାବନ୍ତୁ ଯେମିତି ଆପଣଙ୍କର ନ୍ୟାସନାଲ କାଉଣ୍ଟର ଟେରରିଜମ ସେଣ୍ଟର ଅଛି, 2011ରେ ସ୍ଥାପିତ ହେଇଥିଲା ଦିଲ୍ଲୀରେ। କାହିଁକି ବିଭିନ୍ନ ପ୍ରକାରର ଟେରରିଜମ ହଉଛି ଆଉ ସେ ବିଭିନ୍ନ ରାଜ୍ୟରେ ବି ସେ ବର୍ଡର କ୍ରସ୍ କରିକି ରହୁଛି। ସେମିତି ଆଗରୁ ବୁଝିଲେ ଆମର, ମୁଁ 2014-15 ଯେ ସମୟ ଥିଲି, ତ ସେ ସମୟ ନକ୍ସଲିଜମ ବହୁତ ବଡ ସମସ୍ୟା ଥିଲା। ତ ସେ ସମୟରେ ଆମର ନ୍ୟାସନାଲ ଲେଭେଲର କୋଅର୍ଡିନେସନ ହଉଥିଲା, ଇଣ୍ଟର ଷ୍ଟେଟ କୋଅର୍ଡିନେସନର ବି ଗୋଟେ ବ୍ୟବସ୍ଥା ହେଇଥିଲା ଜୋନାଲ ଲେଭେଲରେ, ଯେମିତି ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରା, ବଙ୍ଗାଲ, ଝାଡ଼ଖଣ୍ଡ ଏସବୁ ହୁଏ, ସବୁବେଳେ ହୁଏ ମିଟିଂ।
ଆଜ୍ଞା ସାର୍, କିନ୍ତୁ ସେପଟେ ଡିଜିପି ସମ୍ମିଳନୀକୁ ନେଇ ପନ୍ନୁର ଧମକ ଆସିଛି।
କାହିଁକି ସେ ଝାଡ଼ଖଣ୍ଡ ଯେ ସମସ୍ୟା ଥିଲା ନକ୍ସଲ, ସେ ବିଭିନ୍ନ ରାଜ୍ୟରେ।
ପନ୍ନୁ କଣ କହିଛି ଏବଂ ଖାସ କରିକି କେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀଙ୍କ କଥା କୁହନ୍ତୁ, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ କଥା କୁହନ୍ତୁ, ସିଧାସଳଖ କହିଛନ୍ତି ଯେ ଯଦି ସାହସ ଅଛି ଅମିତ ଶାହଙ୍କର, ଭୁବନେଶ୍ୱରରେ ରାମ ମନ୍ଦିର ଯାଇକି ଦେଖାନ୍ତୁ। ଦେଖିନେବା ଯେ ପନ୍ନୁ କଣ କହିଛନ୍ତି। ଖଲିସ୍ତାନୀ ଆତଙ୍କୀ ଟାର୍ଗେଟରେ ଓଡ଼ିଶାର ଡିଜିପି ସମ୍ମିଳନୀ। ଆସନ୍ତାକାଲିଠୁ ଭୁବନେଶ୍ୱରରେ ତିନିଦିନିଆ ସମ୍ମିଳନୀ ଆରମ୍ଭ ହେଉଥିବା ବେଳେ ଏଥିରେ ବ୍ୟାଘାତ ସୃଷ୍ଟି କରିବା ପାଇଁ ଖଲିସ୍ତାନୀ ଆତଙ୍କବାଦୀ ତଥା ଶିଖ ଫର ଜଷ୍ଟିସ୍ ସଂଗଠନର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ଦେଇଛି। ସୋସିଆଲ ମିଡିଆରେ ଏକ ଭିଡିଓ ଜାରି କରିଛି ପନ୍ନୁ, ଯାହା ଆପଣ ଦେଖିପାରୁଛନ୍ତି ମଧ୍ୟ ଗୋଟିଏ ପାର୍ଶ୍ୱରେ। ଭୁବନେଶ୍ୱର ମନ୍ଦିର ଆଉ ହୋଟେଲରେ ଛଦ୍ମବେଶରେ ରହି ଡିଜିପି ସମ୍ମିଳନୀକୁ ଭଣ୍ଡୁର କରିବା ପାଇଁ ଆହ୍ୱାନ ଦେଇଛି ପନ୍ନୁ। ତେବେ ସମ୍ମିଳନୀ ପାଇଁ ସବୁ ପ୍ରକାର ଆତଙ୍କୀ ନିରୋଧୀ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ପୋଲିସ କମିଶନର। ପୁଣି ଥରେ ଆଲୋଚନାକୁ ଫେରିବାକୁ ଚାହିଁବି। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ପନ୍ନୁର ଧମକି ଆଉ ଭିଡିଓ ଆପଣ ଶୁଣୁଥିଲେ। ଖୋଲାଖୋଲି ଧମକ ଦେଇଛି ଯେ ଟେମ୍ପଲ ଅଫ ସିଟି ନୁହେଁ, ଟେରର ଅଫ ସିଟିରେ ଆମେ ପରିଣତ କରିଦେବୁ ଏବଂ ଡିଜିପି ସମ୍ମିଳନୀ ଟାର୍ଗେଟରେ। ୟାକୁ ଆପଣ କେମିତି ଦେଖୁଛନ୍ତି? ଆପଣ ମଧ୍ୟ ଯେହେତୁ ଏଇଠି କାମ କରୁଛନ୍ତି ଡିଜିପି ଭାବେ, ତ ଏବେ ଓଡ଼ିଶାର ଯିଏ ଡିଜିପି ଅଛନ୍ତି, ଯିଏ ପୋଲିସ କମିଶନର ଅଛନ୍ତି, ସେମାନେ ବି ୟାକୁ ଚ୍ୟାଲେଞ୍ଜ ହିସାବରେ ନେଇଥିବେ ଏବଂ ୟା ଉପରେ କିଭଳି ନଜର ରଖିଥିବେ, କିଭଳି କଟକଣା କରିଥିବେ?
ଦେଖନ୍ତୁ, କେବେ ବି ହାଲକାରେ কোনো ପ୍ରକାର ଟେରରିଷ୍ଟ ଥ୍ରେଟକୁ ନେବା କଥା ନୁହେଁ। ଏଟା ଅଛି, କେବେ ବି ନିଜ ଦୁଶ୍ମନକୁ କମଜୋର ଭାବିବା କଥା ନୁହେଁ। ଦୁଇଟା ଆଉ ଥର୍ଡ, ଏଇଟା ଯେ ପନ୍ନୁ ଯେ ଷ୍ଟେଟମେଣ୍ଟ ଦେଇଛି, ମୁଁ ସେଟା ଦେଖିଛି, ସେଟା ମାନେ ମତେ ଲାଗୁଛି ବେଶୀ ଅଧିକା ସେ ପବ୍ଲିସିଟି ପାଇଁ ଦେଇଛି, ଯେଟା ସେ ତାର ଥ୍ରେଟ୍ ନାହିଁ, ବେଶୀ ପବ୍ଲିସିଟି ପାଇଁ। ଆଉ ବିଶେଷ କରି ସେ ଟାର୍ଗେଟ କରିଛି ତିନି ଜଣକୁ, ଆମ ମାନନୀୟ ପ୍ରଧାନମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଆଉ ଆମର ଦେଶର ଯେ ଚିଫ ସିକ୍ୟୁରିଟି ଆଡଭାଇଜର ଅଛନ୍ତି ଡୋଭାଲ ସାହେବକୁ।
ଗୃହମନ୍ତ୍ରୀ, ହଁ।
ତ ଏମାନଙ୍କୁ କରୁଛନ୍ତି କାହିଁକି? ଯିଏ ଆପଣ ମଝିରେ ପଢିଥିବେ, କାନାଡା ଆଉ ଆମେରିକାରେ ଯେ ଘଟଣା ହେଇଥିଲେ ପନ୍ନୁ ନେଇକରି ଆଉ ନିଝାର ନେଇକରି, ନିଝାରର ଯେ ମୃତ୍ୟୁ ହେଇଛି କାନାଡାରେ, ତା ନେଇକରି ସେମାନେ ଗୋଟେ ପ୍ରକାର ଅଭିଯୋଗ କରୁଛନ୍ତି କି ଆମର ସରକାର ସେଠି ଇନଭଲ୍ଭ ଅଛି। ପରନ୍ତୁ ଆମ ସରକାର ଡିନାଇ କରିଛନ୍ତି ସେଟା। ପରନ୍ତୁ ସେମାନେ ଏ ପ୍ରକାର ଗୋଟେ ଆରୋପ ଲଗାଇଛନ୍ତି, ସେଥିପାଇଁ ସେ ଏ ପ୍ରକାର ଷ୍ଟେଟମେଣ୍ଟ ଦେଇଛି। ତାକୁ ଅଧିକା ମାଇଲେଜ ପବ୍ଲିସିଟି ପାଇଁ ମୁଁ ଯାହା କହିବି, ଦେଖିବେ କିଛି ଘଟଣା ହେବ ନା ଏଇ ଯେ ଖାଲିସ୍ତାନୀ ଆତଙ୍କୀ ଏମିତି ଯେ ଧମକ ଦେଇଛି, ତାର କିଛି କରିପାରିବ ନାହିଁ, ଯୋଉ ପ୍ରକାର ସିକ୍ୟୁରିଟି ଅଛି।
ଓକେ, ଶ୍ରୀଯୁକ୍ତ ମାରିକ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାର୍, ଆଜିକାଲି ବନ୍ଧୁକରେ ଯେତିକି ଅପରାଧ ହେଉନି, ତାଠୁ ବେଶୀ ଅପରାଧ ଅନଲାଇନରେ ହେଉଛି। ତ ୟାକୁ କେମିତି ଫୋକସ ରହିବ ଡିଜିପି ସମ୍ମିଳନୀରେ? ଖାସ କରିକି ପ୍ରାଇମ ଫୋକସ ରହିବ କି ସାଇବର କ୍ରାଇମ ଉପରେ?
ସାଇବର କ୍ରାଇମ ଉପରେ ଗୋଟେ ଆମର ନ୍ୟାସନାଲ ଲେଭେଲରେ କୋଅର୍ଡିନେସନ କମିଟି ଅଛି, ନ୍ୟାସନାଲ ଲେଭେଲରେ କମିଟି ଅଛି। ତାକୁ ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ମୁଁ ଆରମ୍ଭରେ କହିଲି, ଯେମିତି କି ସିମ୍ ବକ୍ସ ପ୍ରୟୋଗ ହଉଛି ଟେରରିଜମରେ, ତାକୁ ଆହୁରି ସୁଦୃଢ଼ କରିବା ପଡିବ। କାହିଁକି ସାଇବର କ୍ରାଇମର কোনো ବର୍ଡର ନାହିଁ, ଷ୍ଟେଟ ବର୍ଡର ନାହିଁ, ଇଣ୍ଟରନ୍ୟାସନାଲ ବର୍ଡର ନାହିଁ। ତ ସେ କେମିତି ଆହୁରି ଏଫେକ୍ଟିଭ ହେବ ଆଉ ଅନ୍ ଟାଇମ ଇନଫର୍ମେସନ ଆଦାନ ପ୍ରଦାନ ହେବ, ଏଇଟା ଉପରେ ବେଶୀ ଗୁରୁତ୍ୱ ଦେବା ପଡିବ।
ଓକେ, ଶ୍ରୀଯୁକ୍ତ ମାରିକ, ନିଶ୍ଚିତ ରୂପେ ଏବଂ ଖାସ କରିକି ଆଜିକାଲି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟକୁ ବି କେମିତି ଆଟାକ୍ କରାଗଲା ଇସ୍ରାଏଲ, ଆମେ ସମସ୍ତେ ଦେଖିଛେ। ସେ ପେଜର ହଉ କିମ୍ବା ଫୋନ ହେଉ, ଇଏ ବି ନୂଆ ତରିକାର ଯେଉଁ ଆକ୍ରମଣ ହେଉଛି ତାକୁ ମଧ୍ୟ ନଜରରେ ରଖିବାକୁ ପଡ଼ିବ, ଯେତେବେଳେ ସାରା ଦେଶର ଯେଉଁ ଡିଜିପି ସମ୍ମିଳନୀ ତାହା ଭୁବନେଶ୍ୱରରେ ହେଉଛି। ଏବଂ ସବୁଠୁ ବଡ଼ କଥା, କେନ୍ଦ୍ର ଗୃହମନ୍ତ୍ରୀ ଯାହା କହିଛନ୍ତି ଯେ 2026 ସୁଦ୍ଧା ମାଓ ଶେଷ, ମାଓ ନିପାତ ଏକ ଟାର୍ଗେଟ ଦିଆଯାଇଛି। ସେ ସମୟ ସୀମା ଭିତରେ ମାଓବାଦୀଙ୍କୁ କେମିତି ନିପାତ କରାଯିବ, ତା ଉପରେ କଣ ରଣନୀତି ତିଆଯିବ ଡିଜିପି କନଫରେନ୍ସରେ ଯେତେବେଳେ ପୋଲିସର ମୁଖିଆମାନେ ବସିବେ, ତାପରେ ନଜର ରହିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ ଆମ ସହିତ ଆଲୋଚନା କରିବା ପାଇଁ।